ସାମ୍ନାରେ ରଖାହେଇଛି ବାଲିନି ହୁଇଲିର ଗୋଟେ ମୁଣ୍ଡର ସ୍କଲ୍ ରଖାହେଇଛି।
ହଁ, ମୁଁ ସେଇଟା ମଧ୍ୟ ଦେଖେଇବି।
ସ୍କଲ୍ଟା ହେଉଛି
ଏଇଟା ମୁଣ୍ଡର ସ୍କଲ୍ଟା।
ସ୍କଲ୍। ବାଲିନି ହୁଇଲିର ମୁଣ୍ଡର ସ୍କଲ୍।
ଓହୋ, ବାଲିନ ହୁଇଲର।
ବାଲିନ ହୁଇଲି।
ହଁ ହଁ
ସେଟା ଏଇଟା ବର୍ତ୍ତମାନ ଆମର ଅରିଜିନାଲ ସ୍କଲ୍। ବହୁତ ବର୍ଷ ହେଲାଣି ବୋଲି ସେଥିପାଇଁ କାଠ ଭଳିଆ ଦେଖାଯାଉଛି, କିନ୍ତୁ ହେଉଛି ଅରିଜିନାଲ ସ୍କଲ୍।
ଏଇଟା ହେଉଛି ଅରିଜିନାଲଟା।
ଏଇଟା ବି ଅରିଜିନାଲ।
ତ ଗାଇସ୍, ଆଜି ଅଛୁ ଆମେ ଭୁବନେଶ୍ୱର ମ୍ୟୁଜିୟମରେ। ଆଜି ଆମେ ଲୋକମାନଙ୍କର ଏକ୍ସପିରିଏନ୍ସ ପଚାରିବା, ମ୍ୟୁଜିୟମ ଦେଖି କେମିତି କେମିତି ଲାଗିଲା। ଏ ଜାଗାକୁ ବହୁତ ଲୋକମାନେ ଆସନ୍ତି, ବହୁତ ଦୂର ଦୂର ଲୋକମାନେ ଆସନ୍ତି। ତ ଆଜି ଆମେ ଯାଉଛୁ ସେ ଜାଗାକୁ। ତ ପୁରା ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଚାଲ। ତ ଫୁଲ ଗଛ ଇଏ ରହିଲା, ଏପଟ ସାଇଡ୍ ଫୁଲ ଗଛ। ଆଉ ଦେଖନ୍ତୁ, ଇଏ ହେଉଛି ଏଣ୍ଟ୍ରି ଗେଟ୍ଟା। ଏ ହେଉଛି ଏଣ୍ଟ୍ରି ଗେଟ୍ଟା। ଏ ଜାଗାରେ ଅଛି ସେଲ୍ଫି ପଏଣ୍ଟ। ଏଇଟା କ'ଣ ଭାଇ? ଏ ଯେଉଁ ଦେଖୁଛନ୍ତି, ଏ ହେଉଛି ସେଲ୍ଫି ପଏଣ୍ଟ। ଏଇଟା କ'ଣ କହିବେ? ଗଣ୍ଡା, ଗଣ୍ଡା, ଗେଣ୍ଡା ନା ଗଣ୍ଡା? ଆଉ ଦେଖନ୍ତୁ, ଆଉ ବାକି ରହିଲା ଇଏ ଏଣ୍ଟ୍ରି ପଏଣ୍ଟ। ତ ଆମେ ସିଗ୍ନେଚର କଲୁ, ସେଇ ଜାଗାରେ ଏଣ୍ଟ୍ରି କଲୁ। ଆମେ ଦୁଇ ଜଣ ଯାଉଛୁ। ତ ଆମେ ଯାଉଛୁ ଭିତରକୁ, ପୁରା ଦେଖେଇବୁ ଆପଣମାନଙ୍କୁ। ହେଉଛି ଦେଖନ୍ତୁ ବାହାର ପଏଣ୍ଟ, ଭିତରକୁ ଯିବା। ଇଏ ରହିଲା ଜିଙ୍କ। ଦେଖନ୍ତୁ, ଇଏ ରହିଲା ଗଦିଆ। ତ ଇଏ ରହିଲା କ'ଣ ଏଇଟା? ଏଇଟା କ'ଣ? ହେଟା ବାଘ। ଦେଖନ୍ତୁ, ଇଏ ସତ ଭାଙ୍ଗ ନୁହେଁ ନା? ହଁ। ଏ ଯେଉଁ ଦେଖୁଛନ୍ତି, ଏ ଜାଗାରେ ବିଭିନ୍ନ ପ୍ରକାର ଅଛି। ଏ ହେଉଛି ସବୁ ରିଏଲି, ମାନେ ଛତଟା, ଯେଉଁଟାକି ଆଗ କାଳରେ ମାନେ ଗୋଟେ କହିବି ୟା ବିଷୟରେ। ହଁ, ତ ଭାଇ ଅଛନ୍ତି ଆମ ପାଖରେ, ଏ ଜାଗାରେ ଜଗୁଛନ୍ତି ଭାଇ। ତ ଭାଇ ଜାଣିଛନ୍ତି ଏ ବିଷୟରେ। ଭାଇ ଟିକେ ମୁଁ ପଚାରି ବୁଝିବି। ତ ଭାଇ, କ୍ୟାମେରାଟି ଧରିବେ ସାର୍। ହଁ ଭାଇ, ଟିକେ କହିବେ ଏ ବିଷୟରେ କ'ଣ କେମିତି, ମାନେ ଏ ଯାକ ଯେଉଁଟା ଅଛି, ଏ ଯାକ ସତର ନା ମିଛରେ ନା ପ୍ଲାଷ୍ଟିକ୍ ନା କ'ଣ?
ନାଇଁ, ଏଗୁଡ଼ାକ ଆମର ଯେଉଁ ରଖାହେଇଛି ବର୍ତ୍ତମାନ ସାମ୍ନାରେ ରଖାହେଇଛି ବାଲିନି ହୁଇଲିର ଗୋଟେ ମୁଣ୍ଡର ସ୍କଲ୍ ରଖାହେଇଛି।
ହଁ, ମୁଁ ସେଇଟା ମଧ୍ୟ ଦେଖେଇବି।
ସ୍କଲ୍ଟା ହେଉଛି
ଏଇଟା ମୁଣ୍ଡର ସ୍କଲ୍ଟା।
ସ୍କଲ୍। ବାଲିନ ହୁଇଲିର ମୁଣ୍ଡର ସ୍କଲ୍।
ଓହୋ, ବାଲିନ ହୁଇଲର।
ବାଲିନ ହୁଇଲି।
ହଁ ହଁ
ସେଟା ଏଇଟା ବର୍ତ୍ତମାନ ଆମର ଅରିଜିନାଲ ସ୍କଲ୍। ବହୁତ ବର୍ଷ ହେଲାଣି ବୋଲି ସେଥିପାଇଁ କାଠ ଭଳିଆ ଦେଖାଯାଉଛି, କିନ୍ତୁ ହେଉଛି ଅରିଜିନାଲ ସ୍କଲ୍।
ଏଇଟା ହେଉଛି ଅରିଜିନାଲଟା।
ଏଇଟା ବି ଅରିଜିନାଲ ସ୍କଲ୍। ତାପରେ ପର୍କୁପାଇନ୍ ଅଛି, ଯଦି ଝିଙ୍କ ଯାହାକୁ କହନ୍ତି। ଝିଙ୍କ ତାର ଯେଉଁ ସ୍କିନ୍ଟା, ସେଇଟା ହେଉଛି ଅରିଜିନାଲ। ଅରିଜିନାଲ ସ୍କିନ୍ ଆଉ ଅରିଜିନାଲ ତାର ଯେଉଁ କାଠି ଗୁଡ଼ାକ ତା ଦେହରେ ମାନେ
ହଁ, ଏ ସେଇ ଜିଙ୍କ।
ବଡି ଉପରେ ଅଛି, ସ୍କିନ୍ ଉପରେ, ସେ ବି ସବୁ ଅରିଜିନାଲ।
ହୁଁ ହୁଁ
ତାପରେ ତା ସାଇଡ଼ିକି ଆମର ଆସିଲା ଉଲ୍ଫ, ଗଧିଆ।
ଗଧିଆ, ହଁ।
ଗଧିଆ ଯେଉଁ ଅଛି, ଗଧିଆର ଯେଉଁ ସ୍କିନ୍, ତାର ସ୍କିନ୍ ହେଉଛି ଅରିଜିନାଲ।
ହୁଁ ହୁଁ
ଆଉ ମଡେଲିଂ କରାହେଇକି ତାର ଉପରେ ସ୍କିନ୍ ଦିଆହେଇଛି।
ଆଚ୍ଛା ଆଚ୍ଛା
ଗୋଟେ ଲିଓପାର୍ଡ ଏପଟେ ଅଛି, କଳା ଚିତା ବାଘ କହନ୍ତି। ସେ କଳା ଚିତା ବାଘ ତାର skin original।
ଦେଖନ୍ତୁ, ଇଏ ହେଉଛି, ହଁ। ଏଇଟା ସ୍କିନ୍ ତାର ଅରିଜିନାଲ। ୟାକୁ ବି ମଡେଲିଂ କରାଯାଇଛି ନା ପୁରା ଇଏ ପୁରା ଅରିଜିନାଲ?
ହଁ, ନାଇଁ, ମଡେଲିଂ କରିକି ହେଇଛି, ତାର ସ୍କିନ୍ ଟୋଟାଲ ଅରିଜିନାଲ।
ହଁ, ସ୍କିନ୍ ତାର ଅରିଜିନାଲ। ଆଚ୍ଛା ଆଚ୍ଛା।
ହାଇନା ହେଟା ବାଘ।
ହଁ ହଁ
ହେଟା ବାଘ ତାର ସ୍କିନ୍ ଆଉ ତାର ଯେଉଁ ଟିକ୍ ଦାନ୍ତ ରହିଲା, ନଖ ରହିଲା, ଏସବୁ ଗୁଡ଼ାକ ସବୁ ଅରିଜିନାଲ।
ହୁଁ ହୁଁ ଏ ଜାଗାରେ ଯେତିକି ବି ଅଛି ସବୁ ଅରିଜିନାଲ ନା?
ସବୁ ଅରିଜିନାଲ ସବୁ ଅଛି।
ଆଚ୍ଛା, ହଉ। ତ ଦେଖୁଥିବେ, ଏ ଜାଗାରେ ଯେତିକି ବି ଅଛି ସବୁ ଅରିଜିନାଲ, ଆଉ ଆକୁ ପୁରା ମଡେଲିଂ କରିକି ରଖା ହେଇଛି। ତ ଭାଇ ଆମକୁ ବହୁତ ବହୁତ ଭଲରେ ବୁଝେଇଲେ ଆମକୁ। ତ ସେଥିପାଇଁ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇ, ଧନ୍ୟବାଦ। ହଁ, ତ ଏପଟେ କୁମ୍ଭୀର ମଧ୍ୟ ଅଛି, ଦେଖନ୍ତୁ, ଗୋ ମୁହାଁ କୁମ୍ଭୀର। ଭାଇ, କୁମ୍ଭୀର ବି ଅରିଜିନାଲ କି ନା ୟାକୁ ବି ମଡେଲିଂ ହେଇଛି?
ନାଇଁ, କୁମ୍ଭୀର ବି ତାର ସ୍କିନ୍
ସ୍କିନ୍ ଅରିଜିନାଲ, କିନ୍ତୁ ଭିତରେ ଯେଉଁଟା ଅଛି ସେଇଟା ମଡେଲିଂ ହେଇଛି। ହଁ, ଇଏ କ'ଣ? ଏ ବିଲେଇ ନା କ'ଣ?
ସେ ବାହାରେ ବିଲେଇଟା।
Indian small cat.
Indian squirrel cat. କ'ଣ ଅଛି ଦେଖନ୍ତୁ, ପୁରା ଅରିଜିନାଲ। ୟାର ସ୍କିନ୍ ପୁରା ଅରିଜିନାଲ, ଯେଉଁଟାକି ଉପରେ ଚମଡ଼ା ଅଛି, କିନ୍ତୁ ଏହାକୁ ମଡେଲିଂ କରାଯାଇଛି। ଭିତରେ ଯେଉଁଟା ଅଛି ସେଇଟା ଅରିଜିନାଲ ନୁହେଁ, ବାହାରେ ଯେଉଁଟା ଅଛି ସେଇଟା ହିଁ ଅରିଜିନାଲ। ଆଉ ଦେଖନ୍ତୁ, ପୁରା ଅରିଜିନାଲ। ହଁ, ବ୍ଲାକ୍ ବକ୍। ଇଏ ହେଉଛି ଓଡ଼ିଆରେ ଯେଉଁଟାକି କୃଷ୍ଣସାର ମୃଗ, ଏଇଟା ଲେଖା ମଧ୍ୟ ହେଇଛି। ଆଉ ଦେଖନ୍ତୁ, ଉପରେ ମଧ୍ୟ ଅଛି। ଏଇଟା କ'ଣ ଭାଇ? ବାରାସିଙ୍ଗା। ହଁ, ଦେଖନ୍ତୁ, ଇଏ ପୁରା ଅରିଜିନାଲ ନା? ଆଚ୍ଛା, ଏହାକୁ ଉପରେ ରଖିଛନ୍ତି।
ହଁ, ତ ନେକ୍ସଟ ଆମେ ଯିବୁ, ଏଇଟା ମଧ୍ୟ ଦେଖେଇବି। ହଁ, ହେଲିପ୍ୟାନ୍ର ମୁଣ୍ଡର ସ୍କଲ୍ଟା। ଆଉ ଦେଖନ୍ତୁ, ଇଏ ହେଉଛି ହେଲିପ୍ୟାନ୍ର ସ୍କଲ୍, ଯେଉଁଟାକି ହାତୀ ମୁଣ୍ଡର, ହାତୀର ମୁଣ୍ଡ, ଯେଉଁଟାକି ହାଡ଼। ଦେଖନ୍ତୁ, ପୁରା ଅରିଜିନାଲ। ଏ ଜାଗାରେ ମଧ୍ୟ ଲେଖା ହେଇଛି, ମୁଁ ଦେଖେଇବି, ଦେଖନ୍ତୁ। ଏ ଜାଗାକୁ ବହୁତ ଦୂର ଦୂର ଲୋକମାନେ ଆସନ୍ତି, ସ୍କୁଲ, କଲେଜ, ଏମିତି ବହୁତ ବହୁତ ମାନେ ପିଲାମାନେ ଆସିକି ଏ ଜାଗାରେ ଦେଖନ୍ତି। ଏ ଜାଗାରେ ଶିଖିବା ଜିନିଷ ଅଛି, ବହୁତ ଶିଖିବା ଜିନିଷ ଅଛି। ଭାଇ, ଇଏ ଗୋଟେ ଖତରନାକ, ମାନେ ଏଇଟା ଗୋଟେ ଆମେ ଜଙ୍ଗଲରେ ପହଞ୍ଚି ଆସିଛୁ। ଆଉ ଦେଖନ୍ତୁ, ଆମ ପଛପଟେ, ଆମ ଚାରିପଟେ ପୁରା ଜଙ୍ଗଲ। ଆଉ ଦେଖନ୍ତୁ, ଏ ଜଙ୍ଗଲ ଭିତରେ ବି ଅଛି। ଦେଖନ୍ତୁ, ଇଏ ହେଉଛି ମୟୂର, ଆଉ ବାକି ରହିଲା ହରିଣ। ଏ ଯେଉଁ କହିବେ ଏଇଟା କ'ଣ? ଉଇ। ଉଇରେ ମଧ୍ୟ ସାପ ଅଛି, ଦେଖନ୍ତୁ ଭାଇ। ତ ଏପଟେ ରହିଲା ବାଘ। ହଁ, ଏଇଟା କ'ଣ? ଏଠି ଲେଖା ହେଇଛି ଶିମିଳିପାଳର କେତେକ ସାଧାରଣ ଜୀବଜନ୍ତୁ। ଏଇଟା କ'ଣ କାଠ କ'ଣ? ଏ ଜାଗାରେ ଏଣ୍ଡୁଅ ମଧ୍ୟ ଅଛି। ହଁ, ଆରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଚିଜ୍ ଦେଖେ, ଆମର ଓଡ଼ିଶାର ଯେଉଁଟାକି ଓଡ଼ିଶା କଲଚର, ଯେଉଁଟାକି ପତ୍ରରୁ ମାନେ ତାଳି ତିଆରି ହୁଏ। ଆଉ ଦେଖନ୍ତୁ, ଏ ହେଉଛି ସେଇ ପତ୍ର ତାଳି। Beautiful, beautiful looking. ତ ଆମେ ସେପଟେ ଭାଇଙ୍କୁ ପଚାରୁଥିଲୁ, ଭାଇ ଆମକୁ ବହୁତ ଭଲରେ, ବହୁତ ମାନେ ସରଳ ଭାବରେ ବୁଝେଇଥିଲେ। ଏ ଜାଗାରେ ମଧ୍ୟ ଅଛନ୍ତି ଭାଇ ଜଣେ, ସେ ଭାଇକୁ ଆମେ ଟିକେ ପଚାରି ବୁଝିବା। ଆଜ୍ଞା, ଆପଣ ଏଇଠି ଡ୍ୟୁଟି କରୁଛନ୍ତି? ଆହା, ଏ ଯେଉଁ ଅଛି ଏ ଜାଗାରେ ସବୁ, ମାନେ ଏଇଟା ଅରିଜିନାଲ୍ ନା ଡୁପ୍ଲିକେଟ୍?
ଅରିଜିନାଲ ଅଛି, କିଛି ଆର୍ଟିଫିସିଆଲ ବି ଅଛି।
ଆଚ୍ଛା, କିଛି ଅରିଜିନାଲ୍ ଅଛି, କିଛି ମାନେ ତାକୁ ମଡ଼େଲିଂ କରାହେଇଛି।
ଏସବୁ ଟୋଟାଲ୍ ତିଆରି କରାହେଇଛି ମଡ଼େଲ।
ଆଚ୍ଛା, ଏ ଯେଉଁ କୁମ୍ଭୀର ଅଛି ସେଇଟା?
କୁମ୍ଭୀରଟା ଆର୍ଟିଫିସିଆଲଟା।
ଆଚ୍ଛା।
ସାଇଜ୍ଟା ଏକା, ଏ ସାଇଜ୍ର ଗୋଟେ ଥିଲା।
ଏ ସାଇଜ୍ର ଗୋଟେ ଥିଲା।
ତାର ଡେମୋଟା ତିଆରି କରାହେଇଛି।
ଓହୋ, ତାରି ଡେମୋଟା ତିଆରି ହେଇଛି। ଓହୋ, ତ ମୁଁ କ'ଣ କହୁଥିଲି, ଏ ଜାଗାକୁ ବହୁତ ଲୋକମାନେ ବୁଲିବାକୁ ଆସନ୍ତି, ମାନେ କୁଆଡ଼େ କୁଆଡ଼େ ଲୋକ ଆସନ୍ତି ପ୍ରାୟତଃ?
ବହୁତ ଜାଗା, ଭୁବନେଶ୍ୱର ସବୁ ଜାଗାରୁ ଆସୁଛନ୍ତି, ବାହାରୁ ବି ଆସୁଛନ୍ତି।
ବାହାରୁ ବି ଆସନ୍ତି, ଆମ ଓଡ଼ିଶା ବାହାରୁ ବି ଆସନ୍ତି। Thank you. ତ ଭାଇ ମଧ୍ୟ ଆମକୁ ବହୁତ ମାନେ ସରଳ ଭାବରେ ବୁଝେଇଲେ, ବହୁତ ବଢ଼ିଆରେ ବୁଝେଇଲେ। ଆଉ ଦେଖନ୍ତୁ, ଏ ଜାଗାର ଦେଖନ୍ତୁ, ପୁରା ଭୁବନେଶ୍ୱର, କଟକ ମାନେ ସିଟି। ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଗୋଟେ। ଏ ହେଉଛି ଭୁବନେଶ୍ୱର, ଆପଣମାନେ ଫୋକସ୍ କରନ୍ତୁ ଏ ଜାଗାରେ। ଦେଖନ୍ତୁ, ଏ ହେଉଛି ଭୁବନେଶ୍ୱର।
ଲାଇଟ୍ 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 ଅଛି।
ତାପରେ ରହିଲା ଇଏ ହେଉଛି ଖୋର୍ଦ୍ଧା, ହେଉଛି ଖୋର୍ଦ୍ଧା। ଆଉ ମୁଁ ଦେଖେଇବି କଟକ। ଏ ରହିଲା କଟକ। ଦେଖନ୍ତୁ ଭାଇ, ପୁରା ସିଟି, ଏ ଜାଗାରେ ପୁରା ସିଟି ଅଛି, ଦେଖନ୍ତୁ।
ତାର।
ଆଚ୍ଛା, ଆଉ ଦେଖନ୍ତୁ, କାଳିଆ ଗ୍ୟାଣ୍ଡ ଫାଇଟର୍ସ, ଭିତରକନିକା ପ୍ରସିଦ୍ଧ କାଳିଆ। ଦେଖନ୍ତୁ, ଏତେ ବଡ଼ କୁମ୍ଭୀରଟେ। ଏ କୁମ୍ଭୀରର ମଧ୍ୟ ଗୋଟେ କାହାଣୀ ଅଛି, ଯେମିତିକି ସେ ଭାଇ କହୁଥିଲେ, ଏ ସାଇଜ୍ର ଗୋଟେ ଥିଲା, ଏ ହେଉଛି ଡୁପ୍ଲିକେଟ୍, ଯେଉଁଟାକି ତାଙ୍କେ ବନେଇଛନ୍ତି। ହାବିଟିସ୍, ଦୟାକରି ହାତ ଲଗାନ୍ତୁ ନାହିଁ କହିଛନ୍ତି ମଧ୍ୟ ଏଠି। ଦେଖନ୍ତୁ, ଏ ସାଇଜ୍ର ଗୋଟେ ଥିଲା, ତ ଏ ସାଇଜ୍ର ସେମାନେ ବନେଇଛନ୍ତି ଏ ଜାଗାରେ। ଆସ। ତ ଭିଡ଼ିଓଟା ଦେଖୁଥିଲେ, ତ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ। ତ ଆଜି ପାଇଁ ରହିଲୁ, ନେକ୍ସଟ ଭିଡ଼ିଓ ଦେଖା ହବ, ଚାଲ।